ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ତିନି ଦଫା ସମ୍ବଳିତ ଦାବୀପତ୍ର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଠମଲ୍ଲିକ ଉପଜିଲ୍ଲାପାଳ ତରଣୀ ସେନ ସୁନାଙ୍କୁ ତିନି ଦଫା ଦାବି ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବୀପତ୍ର ଦେଇଥିବା ଜଣାଯାଇଛି। ସୂଚନା ନେବାରେ ଜଣାଯାଏ କି ଆଜିର ଦିନରେ ଓଡ଼ିଶାର ସମସ୍ତ ବ୍ଲକ ଓ ଉପଖଣ୍ଡ ପ୍ରଶାସନ ଅଧିକାରୀଙ୍କ ଜରିଆରେ ତିନି ଦଫା ଦାବି ନେଇ ଓଡ଼ିଶା ମିଳିତ ଶିକ୍ଷକ ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ବେଳେ ଆଠମଲ୍ଲିକ ବ୍ଲକରେ ଆଜି ମିଳିତ ଶିକ୍ଷକ ମହାସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇ ଆଠମଲ୍ଲିକ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିରରୁ ବିଭିନ୍ନ ପ୍ରକାର ସ୍ଲୋଗାନରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ବିଭିନ୍ନ ପ୍ରକାର ନାରାବାଜି ଭାଷଣ ଦେଇଥିଲେ। ମିଳିତ ଶିକ୍ଷକ ମହାସଂଘର ଏକ ଟିମ୍ ଯାଇ ଉପଜିଲ୍ଲାପାଳ ତରଣୀ ସେନ ସୁନାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରକୁ ଉପଜିଲ୍ଲାପାଳ ଶ୍ରୀ ସୁନା ଗ୍ରହଣ କରିଥିଲେ। ମିଳିତ ଶିକ୍ଷକ ମହାସଂଘର ଦାବିଗୁଡ଼ିକ ହେଲା, ପ୍ରଥମେ ଯଥା ପ୍ରାଥମିକ ଶିକ୍ଷକ ଏବଂ ବିସ୍ତାରିତ କଣ୍ଟ୍ରାକ୍ଚୁଆଲକୁ ରଦ୍ଦ କରାଯାଉ। ଦ୍ୱିତୀୟ ଦାବି, ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ପରିମାପ ପ୍ରଦାନ କରାଯାଉ ଓ ତୃତୀୟ ଦାବି, ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର କରାଯାଉ। ଏହାର ଯଥାଶୀଘ୍ର ବିଚାର କରାନଗଲେ ଆଗାମୀ 27/11/2022 ତାରିଖରେ ବିଧାନସଭା ସମ୍ମୁଖରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।